ଆମ ସଂସ୍କୃତି ଓ ଆମ ପରମ୍ପରା। ଦୋଳ ବେଦି ପରିକ୍ରମା ଓ ବେଦିରେ ନୂତନ ପଞ୍ଜିକା ପଠନ। କେନ୍ଦୁଝର ବଡ଼ଦାଣ୍ଡରେ 5 ରାତି ଧରି ଦିଅଁଙ୍କ ଦୋଳ ପରିକ୍ରମା ଚାଲିଥିଲା। ଦିଅଁମାନେ ଏକାଠି ହୋଇ ବିମାନରେ କେନ୍ଦୁଝର ପୁରୁଣା ଅଞ୍ଚଳର ବିଭିନ୍ନ ଶିବ ମନ୍ଦିରକୁ ପରିକ୍ରମା କରିବାକୁ ଯାଆନ୍ତି। ଶ୍ରୀ ବଳଦେବଜୀଉ ମନ୍ଦିରରୁ ନାରାୟଣ, ଲକ୍ଷ୍ମୀ ଓ ମଦନ ମୋହନ ରାଜ ଉଆସରେ ରାଧିକା, ଦୂତିକା ଓ ଜୟ ଗୋପାଳ ଏବଂ ସିଦ୍ଧ ଜଗନ୍ନାଥ, କୃଷ୍ଣ ଓ ବନବିହାରୀ ଶିବ ତିନୋଟି ସୁସଜ୍ଜିତ ବିମାନରେ ବଡ଼ଦାଣ୍ଡ ଓ ନଗର ପରିକ୍ରମା କରନ୍ତି। ବାଣ, ରୋଷଣୀ, ବାଜା, ଘଣ୍ଟ ଘଣ୍ଟା ନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠେ। ଦୋଳପୂର୍ଣ୍ଣିମା ଦିନ ରାତିରେ ପ୍ରଭୁ ଦୋଳଗୋବିନ୍ଦ ପଟୁଆରରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପାଖେ ହୋଇଥିବା ଦୋଳ ମଣ୍ଡପକୁ ବିଜେ କରନ୍ତି। ଦୋଳ ବେଦି ପରିକ୍ରମା ପରେ ଦିଅଙ୍କୁ ବେଦିରେ ପୂଜା କରାଯାଏ। ଏଥିସହ ରାଜପୁରୋହିତଙ୍କ ଉପସ୍ଥିତିରେ ଶ୍ରୀ ବଳଦେବଜୀଉ ମନ୍ଦିର ବଡ଼ପଣ୍ଡା ପଞ୍ଜିକା ପଠନ କରନ୍ତି। ଯଥାବିଧିରେ ଠିକ୍ ସମୟରେ ଠାକୁରଙ୍କ ରୀତିନୀତି ପାଳିତ ହୋଇଯାଇଛି। Bureau report, Odisha trending news.